ଫ୍ରେଣ୍ଡ, ନମସ୍କାର। ମୁଁ ଦେବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇ ବ୍ଲଗିଂ ଟେଲରକୁ। ଆସନ୍ତୁ, ଆମେ ଆଜି ଆଳୁ କିପରି ଭଜାଯାଏ ଦେଖିବା। ତ ମୁଁ ପ୍ରଥମେ ଆଳୁଟାକୁ ସିଝେଇ ନେଇଛି ଲୁଣ ପକାଇକି। ତ ଆମେ ଫାଷ୍ଟ ଲୁଣ ପକାଇ ଘୋଡ଼େଇ ଦେବା, ତ ଟିକେ ସେ ଭଲ ଭାବରେ ସିଝିଯିବ। ତାପରେ ଆମେ ତାକୁ କାଢ଼ି ନେବା।
ଦେଖିପାରୁଥିବେ, ଏଠି ଆଳୁଟି ମୋର ସିଝିଗଲାଣି। ଏବେ ମୁଁ କାଢ଼ି ନେଉଛି। ତ ମୁଁ ଏଠି କଢ଼ାଟା ଆମର ଗରମ ହେଇଗଲାଣି। ତ ଏବେ ମୁଁ ତେଲ କିଛି ନେଇ ନେଉଛି। ବେଶୀ ତେଲ ଦେବାନି, ଅଳ୍ପ ତେଲ ଏଥିରେ ଦିଆହେବ। ତ ତେଲଟି ଏବେ ତାତିଗଲାଣି। ମୁଁ ଏଠି କିଛି ଫୁଟଣ ଦେଇଦେଲି। ତ ଦେଖନ୍ତୁ, ଆମର ଏଠି ଫୁଟଣ ଫୁଟିଗଲାଣି। ତ ଏଠି ମୁଁ ଚେକି ଚେକି କରି ପିଆଜ କାଟି ନେଇଛି, ତାକୁ ଏବେ ପକାଇଦେବା। ତ ପିଆଜଟାକୁ ଆମେ ହାଲକା ଖାଲି ଫ୍ରାଏ କରିଦେବା। ଯେଉଁ ଆଳୁ ରଖିଥିଲି, ତାକୁ ବି ଆମେ ସେଥିରେ ପକାଇଦେବା। ଆଳୁରେ ତ ମୁଁ ଲୁଣ ପକାଇ ଦେଇଥିଲି। ତ ଏବେ ଆମେ ଖାଲି ତାକୁ ଭାଜିବା। ତ ମୁଁ ତାକୁ ଗୋଳେଇ ନେଇଛି। ତ ଏବେ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ କିଛି ସମୟ ପାଇଁ ଘୋଡ଼େଇକି ଭାଜି ନେଇଛି। ତ ଆଳୁଟି ଆମର ଭଲ ଭାବରେ ବି ଭାଜି ହେଇଯାଇଛି। ତ ଏଥିରେ ମୁଁ ଯେଉଁ ଲଙ୍କା ଆଉ ଜିରା ଭାଜି ନେଇଥିଲି, ତ ତା'ର ଗୁଣ୍ଡ କରି ନେଇଛି। ତ ତାକୁ ଏବେ ଆମେ ସେଥିରେ ପକାଇ ନେବା। ତ ଏମିତି ଛିଞ୍ଚିଦେବା, ତାପରେ ଆମେ ଗୋଳେଇ ନେବା। ତ ଆକୁ ପଖାଳ ଭାତରେ କିମ୍ବା ଗରମ ଭାତରେ ଖାଇବେ, ତ ବଢ଼ିଆ ଟେଷ୍ଟି ଲାଗିବ।